ସାମାନ ଦେଲି ବୋଲି ଖୁସିରେ କହିବ ଯେ ମୁଁ କାମକୁ ଆସିବିନି। ସ୍ୱାଭାବିକ ଦେଲ କିଏ ଏଇଟା କହେ? ନିଅ।
ଆମେ ଠକେ କିଛି କରିନି।
ହଁ, ଏଇଟା ତ ଠକାମିର କଥା।
ଆଉ ତ ଚାଲିଛି ଘୋଡ଼ା ରୋଗ, ବସିବ, ଶୋଇବ, କାମ କରିବନି।
ତମ ଚୁଡ଼ିଟା ମୁଁ ଅନୁମାନ କରିକି ଆଣିଛି, ହେଲା? ତମେ ଦେଖିବ, ହବ, ଯାହା ହବ ହବ ହବ।
11 ବର୍ଷରେ ଆଉ କି ଆନିଭର୍ସରୀ?
ଶୁଣ, ଆନିଭର୍ସରୀ ଯେତେ ଯାଉଥିବ ଅଧିକା ଦିନ ଯେ ତମେ ଠାକୁରଙ୍କୁ ଧନ୍ୟବାଦ ଦିଅ, ମୁଁ ତମ ସହିତ ଅଛି। ଆଜିକାଲି ଲୋକ ମାସେ ପରେ ରହୁନାହାନ୍ତି, ମାସେ ପରେ ରହୁନାହାନ୍ତି, ମାସେ ପରେ ପଳଉଛନ୍ତି ବାଡ଼େଇ କଚାଡ଼ି ହେଇକି, ହେଲା? ତମ ସହିତ ମୁଁ 11 ବର୍ଷ ହେଲା ଅଛି। ଠାକୁରଙ୍କୁ ଧନ୍ୟବାଦ ଦିଅ, ଠାକୁରଙ୍କର ବ୍ଲେସିଂ ଅଛି, ଆମେ ଅଛନ୍ତି ଏକାଠି, ହେଲା?
ମାସେ 2 ମାସ।
ଲୋକ ମାସେ 2 ମାସରେ ଡରଉଛନ୍ତି।
ମାସେ ମାସେ ପରେ ଜୋଶ ଥାଏ ତ ଭାବିଥାନ୍ତି ଯେ ଭଲ ତାଳ ଗଛ ମିଳିବ।
କମାନ କମାନ, ମୁଣ୍ଡ ଟାଣ କରିବା ପାଇଁ ଯାଉଛି। ହଁ, ସେ ଲାଗୁ ଏମିତିଆ କରିଛି ଆଉ। ନିଜେ ରିଲାକ୍ସ ରହିବା ପାଇଁ ନା, ନିଜେ ଖୁସି ରହିବା ପାଇଁ ବହୁତ ଜିନିଷରୁ ଇଚ୍ଛା ନଥିଲେ ବି ହଟିଯିବା ଦରକାର, ହଟିଯିବା ଦରକାର। କାରଣ ନିଜର ହେଲ୍ଥ, ନିଜର ମାଇଣ୍ଡ, ନିଜର ମେଣ୍ଟାଲ କଣ୍ଡିସନ୍, ଏଗୁଡ଼ା ହିଁ ପ୍ରାୟୋରିଟି, ମାନେ ସବୁ ଜିନିଷଠୁ ମୁଁ ଯେତିକି ଫିଲ୍ କଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ମୋର ଟିକେ ଦେହ ଭଲ ହେଉନି, ମାନେ ପ୍ରୋବ୍ଲେମ୍ କ'ଣ ହେଉଛି କି, ମାନେ ମୋତେ ଟିକେ ମାନେ ଜମା ନିଦ ହେଉନି ରାତିରେ। କ'ଣ ପାଇଁ ମୁଁ ଜାଣିନି, ବଟ୍ ମାନେ ମୋତେ ସେଥିପାଇଁ ଟିକେ ଦେହ ଖରାପ ଲାଗୁଛି, ୱିକ୍ ଲାଗୁଛି, ନିଦ ହେଉନି ମୋତେ, ନିଦ ହେଉନି। ଲେଟ୍ରେ, ବହୁତ ଲେଟ୍ରେ, ମାନେ ଧର ମୁଁ 10ଟା ବେଳେ ଶୋଇ କି 11ଟା ବେଳେ ଶୋଇଲି, ମୋତେ ନିଦ ଆସିଲା ବେଳକୁ ହେଇଯାଉଛି ଏମିତି ପଡ଼ି ଏପଟ ସେପଟ ଏପଟ ସେପଟ ହେଇକି ହେଇକି ଆସିଲା ବେଳକୁ ହେଇଯାଉଛି 3ଟା, ମାନେ 2:30, 3ଟା ଏମିତି। ମାନେ ନିହାତି 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପର୍ଯ୍ୟନ୍ତ ମୋତେ ନିଦ ଆସୁନି। କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି। ନିଦ ମେଡ଼ିସିନ ମୁଁ କହିଲି, ଏଇଟା ଜିନିଷ ହେଲାଣି ପାଖାପାଖି 20-25 ଦିନ ହେଲା ହେଉଛି। ମୁଁ ଚୁଟି ଧୋଇକି ଆସି ତ ସେଥିପାଇଁ ଖୋଲି ଦେଇଛି ଏବେ। ଏଇ ମାନେ 2 ଦିନ ହେଲା ମୋତେ ଟିକେ ଭଲ ଲାଗୁଛି, ଟିକେ ଟିକେ ଠିକ୍ଠାକ୍ରେ ଅଛି। ନହେଲେ ଏଇ ସେ 2 ଦିନ ହେଲା ଭଲ ଲାଗୁଛି ବୋଲି ମୁଁ 2 ଦିନ ହେଲା ଭିଡ଼ିଓ ଦେଉଛି, 2 ଦିନ ହେଲା ଏଡ଼ିଟ୍ କରିକି ଦେଇପାରୁଛି। ନହେଲେ ମୁଁ ଜମା ମୋବାଇଲ ଧରି ପାରୁନି କି ଭିଡ଼ିଓ ବନେଇ ପାରୁନି। ଭିଡ଼ିଓ ବନଉ ମୁଁ ନା ଆଜିକି 6-7 ଦିନ ହେଲା ଭିଡ଼ିଓ ବନେଇନି। କୁନି ଆସିଥିଲା, ଛୁଆମାନେ କେହି ନାହାନ୍ତି ଘରେ ଆକ୍ଚୁଆଲି ଏବେ ନୁହଁ, ଛୁଆମାନେ ଆଜି ନାହିଁ, ଛୁଆମାନେ ଗଲେଣି 3-4 ଦିନ ହେଲାଣି, କୁନି ପାଖରେ ଯାଇକି ଅଛନ୍ତି। ଆଉ କୁନି ଆସିଥିଲା, ମୁଁ ବି ତାର ଭିଡ଼ିଓ କିଛି ବନେଇନି। ସେ 2 ଦିନ ରହିଲା, ତାପରେ ଛୁଆଙ୍କୁ ନେଇକି ଗଲାଣି 3-4 ଦିନ ହେଲାଣି। ମୁଁ କିଛି ଭିଡ଼ିଓ ବନେଇନି, କିଛି ନାହିଁ। ଆଉ ଏବେ ଏଇ 2 ଦିନ ହେଲା ଟିକେ ରିଲାକ୍ସ ଅଛି, ଭଲ ଅଛି ମୋର। ମାନେ ମେଡ଼ିସିନ ଯାଇକି କ'ଣ ମାନେ ମେଡ଼ିସିନ ଷ୍ଟୋରରେ କ'ଣ ପଚାରିକି ଆଣିବି, କୁ ପଠେଇଲି ଯାଇକି ଟିକେ ମେଡ଼ିସିନ ପଚାରିକି ଆଣ କ'ଣ। ସେ ମେଡ଼ିସିନ ତ ଦେଉନାହାନ୍ତି ନା, ନିଦ ମେଡ଼ିସିନ ସେମିତି ବିନା ପ୍ରେସକ୍ରିପସନରେ ଦେବେନି, ବିନା ଡକ୍ଟର ପ୍ରେସକ୍ରାଇବ୍ରେ ଦେବେନି। ତ ଫିର୍ ବି କ'ଣ ଗୋଟେ ଆଣିଥିଲେ, କିନ୍ତୁ ସେଇଟା ନିଦ ମେଡ଼ିସିନ ନୁହଁ, ଗୋଟେ ସେମିତି ଗୋଟେ କ'ଣ ଆଣିଥିଲେ, କ'ଣ ଗୋଟେ ଆଉ ଖାଇଲି, ସେ ବି କିଛି କାମ କଲାନି। ବଟ୍ 2 ଦିନ ହେଲା ଟିକେ ଟିକେ ଠିକ୍ଠାକ୍ ଲାଗୁଛି ମୋତେ। ଟିକେ ପିଇଦିଏ। ଗୀତ ଯାହା ଲାଗୁଛି। ଏଇଟା ହେଉଛି ବେସିଲ୍ ସିଡ଼୍, ସବ୍ଜା ସିଡ଼୍, ସବ୍ଜା ସିଡ଼୍ କ'ଣ ତୁଳସୀ, ତୁଳସୀ ମଞ୍ଜି ତିନିଟା କହିଦେଲି। ଚିଆ ସିଡ଼୍ ମୁଁ ଆଉ ପିଉନି, ବନ୍ଦ କରିଛି, ଥଣ୍ଡା ହେଉଛି ବୋଲି ମୋତେ। ଓହୋ, ମୋ ଆଖି ପାଖି ସବୁ ମାନେ ମଝିରେ ପୁରା ବ୍ଲାକ୍ ଦେଖାଉଥିଲା, ଏଗୁଡ଼ା ସବୁ ବ୍ଲାକ୍ ଦେଖାଉଥିଲା। ଏବେ ମୁଁ ଟିକେ ଅବଶ୍ୟ ଟିକେ ବହୁତ ମାନେ ପ୍ରେସରରେ ମୁଁ ରହୁଥିଲି, ମେଣ୍ଟାଲ ପ୍ରେସରରେ ମୁଁ ଥିଲି, ରହୁଥିଲି। ଭାବୁଛି ଏବେ ସବୁ ଜିନିଷରୁ ଟିକେ ନିଜକୁ ହଟେଇ ଦେବା ଠିକ୍।
ସେଇଟା ହିଁ ଆକ୍ଚୁଆଲି ଶାନ୍ତି ମଣିଷର। ନିଜେ ରିଲାକ୍ସ ରହିବା ପାଇଁ ନା, ନିଜେ ଖୁସି ରହିବା ପାଇଁ ବହୁତ ଜିନିଷରୁ ଇଚ୍ଛା ନଥିଲେ ବି ହଟିଯିବା ଦରକାର, ହଟିଯିବା ଦରକାର। କାରଣ ନିଜର ହେଲ୍ଥ, ନିଜର ମାଇଣ୍ଡ, ନିଜର ମେଣ୍ଟାଲ କଣ୍ଡିସନ୍, ଏଗୁଡ଼ା ହିଁ ପ୍ରାୟୋରିଟି, ମାନେ ସବୁ ଜିନିଷଠୁ ମୁଁ ଯେତିକି ଫିଲ୍ କଲି। ହଉ ଛାଡ଼ନ୍ତୁ, ମୋ ଟପିକ୍ ଛାଡ଼ନ୍ତୁ। ଆଉ ସାବିତ୍ରୀ ବ୍ରତ ଆଉ ଗୋଟେ ଦିନ ପରେ, କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆପଣମାନଙ୍କର? ସମସ୍ତଙ୍କର ତ ଜୋରସୋର ଚାଲିଥିବ। ମୋର ଏକୁଟିଆ କିଛି ପ୍ରିପାରେସନ୍ ନାହିଁ, ମୁଁ ଅଲଗାମାନଙ୍କ ପାଇଁ ପ୍ରିପାରେସନ୍ କରୁଛି। ମୁଁ ଆଣିଛି ମିତା ପାଇଁ, ମଞ୍ଜୁ ପାଇଁ ଶାଢ଼ୀ ୟାଙ୍କର ଆଣିଛି, ମାନେ ଯେଉଁ କସ୍ମେଟିକ୍ ଫସ୍ମେଟିକ୍ ଏସବୁ ଜିନିଷ ଟିକେ ଦେଖେଇବି ଆପଣମାନଙ୍କୁ। ଆଜି ଦେଇ ଦେଇ ଭାବୁଛି। ଆଉ 2 ଦିନ ଏମିତି, ଆଉ ତ 2 ଦିନ ରହିଲା। ଆଜି ପାର୍ଲର ଯାଇଥାନ୍ତି ଭାବୁଥିଲି, ଆଜି କିନ୍ତୁ ଯିବାକୁ ଟାଇମ୍ ହେବନି। ଆଉ ଛୁଆମାନଙ୍କୁ ବି ଆଣିବା ପାଇଁ ଆଜି ଆଉ ଯିବିନି, କାଲି ଏକାଥରେ କୁନି ଘରକୁ ଯିବି, ଛୁଆଙ୍କୁ ନେଇକି ଆସିବି। ଆଉ ପାର୍ଲର ଯିବି ଟିକେ ଭାବିଥିଲି, କେତେବେଳେ କ'ଣ ଯିବି ଦେଖିବା ଇଭିନିଂରେ। ମୋ ଆଇବ୍ରୋ ଗୁଡ଼ା ବହୁତ ହେଇଗଲାଣି, ହେଇ ହେଇ ବହୁତ ମାନେ ହେଇଛି। ଆଉ ପିଇ ପାରୁନି, ୟାକୁ ଧରିକି ଗପୁଛି କିନ୍ତୁ ପିଇ ପାରୁନି। କେମିତି ଲାଗୁଥିଲା ମା। ଏଥିରେ ମୁଁ ଆକ୍ଚୁଆଲି ଆଇସ୍ ପକେଇ ଦେଇଛି, ଆଇସ୍ ପକେଇ ଦେଇଛି ବୋଲି ପିଇ ପାରୁଛି। ଲେମ୍ବୁ ମଞ୍ଜି, ଏଥିରେ ଲେମ୍ବୁ ବି ଚିପୁଡ଼ିଥିଲି ମୁଁ। ମୁଁ ଆଇସ୍ ଚୋବେଇଲି, ଇହା ଲେମ୍ବୁ ବି ଚୋବେଇ ଦେଇଥାନ୍ତି। ହଉ, ମୁଁ ଯାଏ ଟିକେ ଦେଖେଇଦିଏ, କେହି ତ ନାହାନ୍ତି, ଫାଙ୍କା ଅଛି ଘର, ମୁଁ ଟିକେ ଦେଖେଇଦିଏ। ଆଉ ଚା ପଛରେ, କଫି ପଛରେ ପିଇବି, ଚା ପିଉନି, କଫି ଦେଖିବା। ଏ ପ୍ରବେଶ କୁମାର ଖାଇକି ଯାଇନାହାନ୍ତି, ମଞ୍ଜି ଥୁଆ ହେଇଛି। ହଉ, ଏଇଟା ଖାଇଦିଏ, ତାପରେ ମୁଁ ଦେଖାଉଛି। ଆଉ ଆଜି ମିତା କହିଥିଲା ଜଲ୍ଦି ଆସିବ, ତାର କ'ଣ ତାର ପାଇଲ୍ସ ଅଛି, ତାର କ'ଣ ବେଶୀ ଟିକେ ବାହାରିଛି ଏବେ ତ, ସେ ତାକୁ ଟିକେ ବନ୍ଦ କରିଥିଲା ମଝିରେ ଏବେ 2 ଦିନ। ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରୁନି, ଆପଣମାନେ ଜାଣିପାରୁଥିବେ କିଏ କେତେବେଳେ ଆସୁଛି, କିଏ କେତେବେଳେ ନ ଆସୁଛି। ଆଉ ସେ ବନ୍ଦ କରିଥିଲା, ତାର ଦେହ ଭଲ ନଥିଲା, ଏବେ ଆସୁଛି। ଆଉ ସେ କହୁଥିଲା ଏବେ ଜଲ୍ଦି ଆସିବ ବୋଲି, ସବୁଦିନ 11:30ରେ ଆସିବ। ଖରାରେ ବୁଲି ବୁଲିକି ସେ ବେଶୀ ଖରାରେ ବୁଲି ବୁଲିକି ଖାଇବା ନ ଖାଇକି, ଇଆଡ଼ୁ ସିଆଡ଼ୁ ଖାଇବା ଖାଇକି, ଯେଉଁ ଯାହା ଯେତେବେଳେ ମିଳିଲା ଖାଇ ଦେଇକି ଦେହ ଖରାପ କି ସେଥିପାଇଁ ବେଶୀ ପାଇଲ୍ସଟା ସେଥିପାଇଁ ବାହାରିଛି, ଆଉ କିଛି ପାଇଁ ସେ ସେଇଟା ହିଁ ବେଶୀ ସଡ଼ନ୍ ବାହାରି ପଡ଼ିଲା ଖରାଦିନ ନା। ଏମିତି ହେଲା ବେଳକୁ ତ ସେ କହିଲା ମୁଁ କାଲିଠୁ 9:30ରେ ଆସିବି, କାହିଁ ଏବେ 10ଟା ବାଜିଲାଣି, କାହିଁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ମ୍ୟାଡ଼ାମଙ୍କର। ଏବେ ଯିବି, ସନ୍ଧ୍ୟାବେଳେ ନହେଲେ ଯିବି। ଦେଖାଯାଉଛି ବଡ଼ ବଡ଼। ହଁ ହଁ, ମୋର ଆଇବ୍ରୋ ପୁରା। ତମର କାହିଁ ଆଇବ୍ରୋ ତ ନାହିଁ, ମାନେ ଯେତିକି ଅଛି ଠିକ୍ ଅଛି। ତମେ କରୁଛ କ'ଣ?
ନା, କେବେ ବି କରିନି।
କଲେ ସବୁବେଳେ କରିବାକୁ ପଡ଼ିବ, ନ କଲେ
ନାଇଁ, ମୁଁ କରିନି ତ କରିନି, ସବୁବେଳେ କରିବି କେତେବେଳେ।
ଏ ଫ୍ୟାନ୍ଟା ବନ୍ଦ କରିଦିଅ ଏଠି। ତମେ ସେପଟେ ବସିବ ଯଦି ବସ ବସ, ନହେଲେ ସିଆଡ଼େ ଯିବ କିଛି ନାହିଁ। ମୁଁ ଏଠିକି ଆଇଲି, ମୋର କାମ ଅଛି ଟିକେ। ଗଲେ ଫ୍ୟାନ୍ ବନ୍ଦ କରିଯିବ, ଚଲେଇକି ଯିବ। ହଉ, ମୁଁ ବାହାର। ହଁ, ଆଜି ଏକା ଅଛି ମୁଁ। ସାର୍ ଯାଇଛନ୍ତି, ସାର୍ ରାତିରେ ଆଇଲେ କାଲି ସାର୍ 12:30ରେ। ହୁଁ, ସାର୍ ଆସିଲେ 12:30ରେ। ସାର୍ ଆଜି ସକାଳେ ଯାଇଛନ୍ତି କାମକୁ, ସାଇଟ୍ ତ ସାଇଟ୍ ଯାଇଛନ୍ତି, ଆସିବେ ଆଉ ଘଣ୍ଟେ ଖଣ୍ଡେ ପରେ। ହଉ, ଆଉ ଛୁଆ ତ କାଲି ଯାଇକି ଆଣିବି ଆଉ। ହଁ, ଯିବି। ହଉ, ଟିକେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦିଏ ଟିକେ ଦେଖ।
ତମେ ଯେତେବେଳେ ଯାଆନ୍ତ, ମୁଁ ସେପଟେ ବାହାରିକି ପଳାନ୍ତି।
ମୁଁ ଯେତେବେଳେ ଉଠିଯିବି, ତମେ ସେପଟେ ଯିବ ମୋ ସାଙ୍ଗରେ?
ହୁଁ, ମୁଁ ତାଙ୍କର ରାତି 3ଟାରୁ ଉଠନ୍ତି, ମୁଁ ରାତି 3ଟାରୁ ଉଠିକି ବାହାର କରିବି, ମତେ ନେଇକି ଯାଆନ୍ତି। ସେଠୁ ଆସିକି ମତେ
ଆମ ସେଇ ତ ମନ୍ଦିର ଯିବ ନା, ଯେଉଁ ମହାକାଳେଶ୍ୱର ମନ୍ଦିର ନାହିଁ, ସେ ମନ୍ଦିର। ମୁଁ ଯେତେବେଳେ ଉଠିବି ଆଉ ଦେଖିବା, ରାତିରେ ତ ଉଠି ପାରିବିନି। ତଥାପି ମୁଁ ଯାଏ ସେଇ 5:30, 6ଟା ବେଳକୁ ଯାଏ। ଏଥର ଟିକେ ଜଲ୍ଦି ଯିବି ଭାବୁଛି, କାରଣ ଭିଡ଼ ହେଇଯାଉଛି। 5:30, 6ଟା ବେଳକୁ ଗଲା ବେଳକୁ ଭିଡ଼ ହେଇଯାଉଛି।
ଭିଡ଼ ହେଇଯାଉଛି। ଏକରେ ମୋର ଗ୍ୟାସ୍ ହଉଛି। ଆଉ ଥରେ ଜାଗରରୁ ମୁଁ ପୁରା ମରିବା ମାପରେ ସମାନ ହେଇଯିବ। ଡରରେ ଆଉ ଇଏ ବାର କରିଦେଇକି ଖାଇଦେବି। ଡାକ୍ତର ବି ମତେ ମନା କରିଛି।
ନା, ଯୋଉଟା କରିପାରୁନୁ କାହିଁ କରିବା ଦରକାର ନାହିଁ। ତମେ ଖାଇକି ଯୋଉ ଫଳମୂଳ ଖାଇକି ପାଣି ପିଇକି କର, ଭାତ ନ ଖାଇବ ନାହିଁ।
ଜାଗରରୁ ଟିକେ, ଜାଗରରେ ଟିକେ ମୁଁ ମାନେ ଟିକେ ଭୋଗ ଖାଏ, ଆଉ କିଛି ଖାଏ। ଭୋଗ ଯାହା ପାଏ, ଆଉ କିଛି।
ସାବିତ୍ରୀ ତ ଫଳମୂଳ ଖାଇପାରିବ ନା, ଖରାବେଳେ ତ ପୂଜା ସରିଲା ପରେ ତ ଖାଇପାରିବ। ଆସିଗଲି। ମଞ୍ଜୁ ମୋତେ ପଚାରୁଛି, ତମର ସାବିତ୍ରୀରେ ଶାଢ଼ୀ ଫାଢ଼ୀ ଆଣିଲ କି? ଶାଢ଼ୀ ଫାଢ଼ୀ କରିବନି ତମେ? ମୁଁ କହିଲି ନାଇଁ, ମୋର ଅଛି, ମୋର ଯୋଉଟା ଅଛି ସେଇଟା ହେଇଯିବ। ମୁଁ ଆଉ କେଉଁଦିନ ଗଲି ଆଣିଲି ଶାଢ଼ୀ। ଶାଢ଼ୀ ଏଥର ମୁଁ ଆଣିନି ସାବିତ୍ରୀରେ, ମୁଁ ତ ଶାଢ଼ୀ କରିନି। ହଁ, ମାଧ ପଇସା ମୋତେ ପଠେଇ ଦେଇଛି, ମୋତେ ପଠେଇଛି, କୁନିକୁ ପଠେଇଛି। ବଟ୍ ମୁଁ ବାହାରକୁ ଯାଇନି ଏପର୍ଯ୍ୟନ୍ତ କି ଶାଢ଼ୀ ଫାଢ଼ୀ ଆଣିନି। ମୋ ପାଖରେ ଯେଉଁ ଶାଢ଼ୀ ଅଛି ମୁଁ ସେଇଆକୁ ପିନ୍ଧିବି। ମୋ ପାଖରେ ନୂଆ ଶାଢ଼ୀ ଅଛି, ଷ୍ଟକ୍ ଅଛି ମୋ ପାଖରେ। ଷ୍ଟକ୍ ମାନେ ଏବେ ନୂଆ, ଏବେ 2 3 4 5 ଦିନ ଥିବ ଶାଢ଼ୀ ଆଣିଲେ ବି ମୁଁ ବ୍ଲାଉଜ୍ କେଉଁଠି ବନେଇ ପାରିବିନି, କାରଣ ସାଙ୍ଗେ ସାଙ୍ଗେ ବନେଇକି ଦେବେନି। ଆଉ ସେଥିପାଇଁ ଯେଉଁ ଶାଢ଼ୀ ମୁଁ ରଖିଛି ସେଇଆକୁ ହିଁ ପିନ୍ଧିବି। ହଉ, ତାକୁ ଟିକେ ଦେଖେଇଦିଏ, ତାପରେ ଆମର କ'ଣ ରୋଷେଇବାସ ହେବ। ଜଣେ ତ ମୁଁ ଏକୁଟିଆ ତ ଏବେ ତ ଜଳଖିଆ ଖାଲି ମୋର ମୋ ପାଇଁ ଏକୁଟିଆ କରୁଛି ଖାଇବା। ମୁଁ ତମେ କରୁଥା, ମୁଁ ଟିକେ ବନେଇଦିଏ ଭିଡ଼ିଓଟା, ନହେଲେ ପଳେଇ ପାଳି ବେଶୀ ତ କାମ ନାହିଁ, ପୁଣି ଭିଡ଼ିଓ ବନେଇ ପାରିବିନି ମୁଁ, ତାଙ୍କୁ ଦେବାର ଅଛି। ହଁ, ମୋତେ ମଞ୍ଜୁ କହୁଛି ଆଉ ଏଥର ମୋ ଶାଢ଼ୀ କାଲି ମଞ୍ଜୁର ଭାଇ ବୋଧେ ମୋ ଆକାଉଣ୍ଟକୁ ପଇସା ପଠେଇଛି, ଆଜି ଉଠେଇ କହିଲା ମୋତେ ପଇସା ଉଠେଇଦେବ, ଆଉ ମୁଁ ଶାଢ଼ୀ ଆଣିନି, ଆଉ ଭାବୁଛି ଏଥର କିଣିବିନି। ଆଉ ହେଉଛି ଯେଉଁ ଶାଢ଼ୀ ସାର୍ ଦେଇଥିଲେ କେଉଁ ବେଳକୁ ତ ଯାଇନଥିଲେ, ଯେଉଁ ଶିରିଡ଼ି ସାଇ ଆସିଲା ବେଳେ ସେଇଟା ଥରେ ମଞ୍ଜୁ ପିନ୍ଧିଥିଲା, କହିଲା ମୁଁ ସେଇଟା ପିନ୍ଧିଦେବି, ଏଇଟା ଗୋଟେ ଅଛି ଶାଢ଼ୀ ଏବେ କରିନିଅ, ଆଉ ସେଇଟା ପିନ୍ଧିଦେବି। ଏଇଟା ମୁଁ ଦେଖି ସାରି ଦେଇଦେଲେ ଖୁସି ହେଇଯିବ ସେ। ସାବିତ୍ରୀ ବ୍ରତ ତାର ଏଥର ମାନେ ପ୍ରଥମ ଥର, ମାନେ ଆରଥର ସାବିତ୍ରୀ ବ୍ରତରେ କିଏ ଥିଲା? ସୁମି ଥିଲା, ତାକୁ ଦେଇଥିଲି ମୁଁ। ଆଉ ଜାଣିନି ନା, ସେ ଜାଣିନଥିବ ନା ମୁଁ ଦେବି ବୋଲି, ଭାବୁଥିବ ଶାଢ଼ୀ କିଣିବା ପାଇଁ। ହେଇଗଲା ପରେ ଆଉ କିଣିବନି ନା, ପଇସା ତ କାହିଁ ଅଯଥା ଖର୍ଚ୍ଚ କରିବା ଦରକାର। ସେ କେଉଁ ଶାଢ଼ୀ ପିନ୍ଧିଥିବ, ଡ୍ରେସ୍ ପିନ୍ଧିଥିବ। ହଉ, ଏଗୁଡ଼ା ସବୁ ଏଠି କସ୍ମେଟିକ୍ ଅଛି। ମୁଁ ଏଗୁଡ଼ା ଆଗେ ଏଗୁଡ଼ା ଦେଖେଇଦିଏ, ତାପରେ ମୁଁ ଦେଖେଇବି ଶାଢ଼ୀ। ଏଥର ଚୁଡ଼ିରେ ମୁଁ ଟିକେ ଠକିଛି। ଏ ଦୁଇଟା ଚୁଡ଼ି, ଇଏ ହେଉଛି ମିତା ପାଇଁ, ଟିକେ ବଡ଼ ସାଇଜ୍ ଅଛି। ମୁଁ ଆପଣମାନଙ୍କୁ ଏଇଟା ଏମିତି ଦେଖାଉଛି, ଆପଣମାନଙ୍କୁ ଦେଖେଇବି, ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ବ୍ୟାକ୍ କ୍ୟାମେରାରେ ଭଲସେ ଦେଖାହେବ। ଏମିତି ଜରି ଭିତରେ ଅଛି, ମୁଁ ବି ବାହାର କରୁନି, ସେ ଦେଖାହେଉନି। ଆଉ ଇଏ ହେଲା ସେଇଟା ମଞ୍ଜୁର, ଏଇଟା ହେଉଛି ମିତାର। ମିତା ହାତ ମାପ ଚୁଡ଼ି ଟିକେ ପାଇବା ମୋତେ କଷ୍ଟ ହେଉଛି। ସେ ଟିକେ ଛୋଟ ସାଇଜ୍ ନା, କେଉଁଟା ହେବ ନ ହେବ, ମୁଁ ତାର ମାନେ ହେବ ନ ହେବ ମାନେ ପ୍ରାୟ ତାକୁ ହେଉନି, ଚୁଡ଼ି ଢିଲା ହେଉଛି, ମାନେ ଭାରି କଷ୍ଟରେ ତା ପାଇଁ ଆଣିଛି। ଆଉ ଏଇଟା ମୋର ଆଣିନି, ଏ ଦୁଇ ଜଣଙ୍କର ଆଣିଛି, ମୋର ଆଣିନି। ମୁଁ କାଲି ଆଣିବି। ଆଉ କାଲି ତ ଯିବାର ଅଛି କୁନି ଘରକୁ, କାଲି ଆଣିବି। ଏଇଟା ହେଉଛି ସାବିତ୍ରୀର ଜିନିଷ ସବୁ ଯାକ ୟା ଭିତରେ ଅଛି। ଏକାଥରେ ପୂଜା ସହିତ ତାକୁ ଆଉ କିଛି କିଣିବାକୁ ପଡ଼ିବନି, ସବୁ ଯାକ ପ୍ୟାକ୍ ହେଇକି ଯେଉଁ ବିକ୍ରି ହେଉଛି ସେଇଟା। କାଜଲ ୟା ଭିତରେ, ବ୍ରତ ୟା ଭିତରେ, ମିରର ୟା ଭିତରେ, ସିନ୍ଦୁର, ଆଉ କ'ଣ ଗୁଆ, ଆଉ ଗୋଟେ କ'ଣ ସବୁ ବହୁତ ସାରା ଜିନିଷ ଅଛି। କଳା ମାଳି, ଯାହା ପୂଜା ପାଇଁ ଦରକାର। ଏ ଦୁଇଟା ପ୍ୟାକେଟ୍, ଦୁଇ ଜଣଙ୍କର ଦୁଇଟା। ଆଉ ଇଏ ଦୁଇଟା ହେଉଛି ଅଳତା। ଏଇ ଅଳତାଟା ବଢ଼ିଆ, ମୁଁ ଆଣିଥାନ୍ତି ମୁଁ ବି, ହେଲେ ମୁଁ ଜିମ୍ରୁ ଆସିଲା ବେଳେ ଆଣିଲି, ମୁଁ ଆଉ ଆଣିପାରିଲିନି ମୋ ପାଇଁ। ଏଇଟା ଭିତରେ ଗୋଟେ ଅଛି, କ'ଣ କହିଲେ କେମିତିଆ, ମାନେ ଏଇଟା ନ ଓଜାଡ଼ିକି ଜାଗାରେ ଏମିତି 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 ଲଗେଇ ପାରିବ। ମୋ ପାଖରେ ଅଛି ଗୋଟେ ରକ୍ତ ଜବା ନାଲିଆ ଡବା, ସେଇଟା ବଢ଼ିଆ ଅଳତା ଯେ। ଏଇଟା କଲର୍ କେମିତିଆ କେଜାଣି, ଫିକା ଫିକି ହେବ କ'ଣ। ଆଉ ଏଇ ଦୁଇଟା ନେଲ୍ ପଲିସ୍ ଦୁଇ ଜଣଙ୍କର ମରୁନ୍ କଲର୍। ଆଉ ଏଇ ଦୁଇଟା ବିନ୍ଦି ହେଇଗଲା। ଏଇ ସବୁ ଯାକ ଶ୍ରୀଙ୍ଗାର ଜିନିଷ, ସାବିତ୍ରୀ ଶ୍ରୀଙ୍ଗାର, ସାବିତ୍ରୀର ଜିନିଷ ହେଇଗଲା। ଉଫ୍, ଯେତିକି ଦରକାର। କି ଝାଳ ବାହାରି ଯାଉଛି, ମୁଁ ଫ୍ୟାନ୍ ବନ୍ଦ କରିକି କଥା ହେଉଛି ନା, ପୁରା ଝାଳରେ ବୁଡ଼ି ଯାଉଛି। ଫ୍ୟାନ୍ ବନ୍ଦ କରି ଯାଇଥିଲେ ମୋ କଥା ଶୁଣା ହେବନି, ସେଥିପାଇଁ।
ଏଇ ଦୁଇଟା ଶାଢ଼ୀ, ଗୋଟେ ମଞ୍ଜୁର, ଗୋଟେ ହେଉଛି ମିତାର। ଆକ୍ଚୁଆଲି ମୁଁ ଚୁଜ୍ କରିଦେଇଛି କେଉଁଟା କାହାକୁ ଦେବି। ଏଇ ଶାଢ଼ୀଟା ମୁଁ ଦେବି ମିତାକୁ, ସରି, ମଞ୍ଜୁକୁ ଦେବି। ଦୁଇ ଜଣଙ୍କ ନାଁଟା ଏମ୍ରେ ଷ୍ଟାର୍ଟ ହୁଏ ନା, ସେମ୍ ସେମ୍ ଲାଗୁଛି। ତ ଏଇ ଶାଢ଼ୀଟା ଏଇଟା ମୁଁ ଦେଇଥିଲି ଏକୁ। ମିତା ଗୋଟେ ପିନ୍ଧୁଛି, ଆପଣମାନେ ଦେଖିଥିବେ, ପୁରା ଷ୍ଟୋନ୍ ଶାଢ଼ୀ, ଏମିତି ସେମ୍ ଶାଢ଼ୀ ଦେଖା ହଉନି। ଏମିତିଆ ଶାଢ଼ୀ ଗୋଟେ ମିତା ପିନ୍ଧୁଛି, ପିଙ୍କ ଆଉ ବ୍ଲୁ କଲର୍ର। ଆଉ ମୁଁ ଆଉ ଗୋଟେ ବର୍ଷାକୁ ଦିଆହେଇଥିଲା ବ୍ଲାକ୍ କଲର୍ର, ଯେଉଁ କୁନିତାକୁ ଦେଇଥିଲା। ଆଉ ଏଇଟା ବି ଆଉ ଗୋଟେ ମୁଁ ଆଣିଥିଲି, ଯେଉଁଟାକି ମୋ ପାଖରେ ଥିଲା, ମୋତେ ଭଲ ଲାଗୁଥିଲା କଲର୍, ମୁଁ ଆଣିଥିଲି। ଆଉ ଏଇଟା ଅଛି। ଆଉ ଏଇଟା ମିତାକୁ ଯେହେତୁ ଦିଆ ହେଇଛି, ଏମିତି ଗୋଟେ ପିନ୍ଧୁଛି, ତ ତାକୁ ଆଉ ଦେଇପାରିବିନି, ତ ସେଥିପାଇଁ ଏଇଟା ମଞ୍ଜୁକୁ ଦେଇଦେବି। ଦେଖେଇବି ଖୋଲିକି ପଛରେ, ଶାଢ଼ୀଟା ଦେଖେଇଦିଏ। ଆଉ ଏଇଟା ହେଉଛି ମିତା ଲାଗି। ଆଉ ବ୍ଲାକ୍ ନାହିଁ, ବ୍ଲାକ୍ ଦୁଇଟାଙ୍କ ଶାଢ଼ୀ କେଉଁଥିରେ ବି ବ୍ଲାକ୍ ନାହିଁ, ମାନେ ପିନ୍ଧିପାରିବ ସାବିତ୍ରୀରେ। ଆଉ ତ ଏଇଟା ପିନ୍ଧିଲେ ବି ଭଲ ଲାଗିବ, ସୁନ୍ଦର ଲାଗିବ। କେମିତି ଲାଗୁଛି ଶାଢ଼ୀ? ଏଇଟା ହେଉଛି ମିତାର। ଖୋଲିକି ସେମାନଙ୍କୁ କହିବି ଦେଖେଇବେ। ମୁଁ ଏବେ ବ୍ୟାକ୍ କ୍ୟାମେରା ଦେଖିଦେଉଛି। ଏତିକି ଜିନିଷ ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେ, ତାପରେ ତାଙ୍କୁ ଦେଇଦେବି। ଏଇଟା 2-6 ସାଇଜ୍ର, ଆଉ ଏଇଗୁଡ଼ା ହେଉଛି 2-4। ହେଇଗଲା ଶାଢ଼ୀ, ଆପଣମାନଙ୍କୁ ଦେଖିଦେଲି। କେମିତି ଲାଗିଲା? ଏଇ ଲାଇଟ୍ରେ ଦେଖିଦେବା, ଗୋଟେ ଗୋଟେ ଲାଇଟ୍ ଦେଇକି ଦେଖିଦେଉଛି। ବଢ଼ିଆ ଲାଗୁନି କଲର୍ଟା? ଗ୍ରୀନ୍ କଲର୍ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ, ହେଲା। ମୋତେ ତ କଲର୍ଟା ଭଲ ଲାଗୁଛି। ଆଉ ଏଇ କଲର୍ଟା ମୋତେ ସେତେବେଳେ ଭଲ ଲାଗିଥିଲା, ମୁଁ ଆଣିଥିଲି। ଏଇଟା ଡବଲ୍ କଲର୍, କଫି କଲର୍ ଆଉ ଏଇଟା ସେ
ବଙ୍ଗାଳୀ ଘର କହିବେ ଗୋଟିଏ ବେଳକୁ କିଣୁଛି। କେତେ ଟାଇମ୍ ହେଇଛି? ହେଇଥିବ 11:30।
ସେଇଟା ହଁ ମାରିଲ ଜୋରସୋରରେ। ଆଉ 11:30 ବର୍ତ୍ତମାନ 10:30 ହେଲାଣି।
ଆଜି ଟିକେ କଅଁଳିଆ କଅଁଳିଆ ପବନ ହେଉଛି, ବର୍ଷା ହେଇଛି, ଭଲ ଲାଗୁଛି ଦେହଟା ଟିକେ।
କଅଁଳିଆ ପବନ ହେଉଛି, ଭଲ ଲାଗୁଛି।
ବର୍ଷା ହେଇଥିଲା, ଆଜି ଟିକେ ଭଲ ଲାଗୁଛି।
ଦେଇଦେବା ନେଇକି ଅଲଗା ଅଲଗା କରି ଦେଇଦେବି। ଏଇଟା ଜଣଙ୍କର, ଜଣଙ୍କର ଅଲଗା ଅଲଗା କରିଦେ। ହେଇଗଲା, ରେଡ଼ି। ନିଏ, ଆଜି ନ ଡାକିବିନି, ନେଇକି ଦେଇଦେବି। ମିତା କୁଆଡ଼େ ଗଲା?
ସାବିତ୍ରୀ।
ତୁମେ କରୁଛ ମୁଁ
ସାବିତ୍ରୀ।
ସେ ଆଉ କହିପାରୁନି ଯେ କହିପାରୁନି ହେଲା, କାହା କହିଦେମି।
ସାବିତ୍ରୀ ଦିନ ଛୁଟି।
ଛୁଟି ଫୁଟି କିଛି ନାହିଁ।
ସାବିତ୍ରୀ ବ୍ରତ ପାଇଁ ଯେର ବ୍ରତ କରିଛି ମୁଁ।
ବ୍ରତ କରିବା ପାଇଁ କ'ଣ ଏଇଥର ନୂଆ ଯିବ କି? ସବୁଥର ବ୍ରତ କରିବା ପାଇଁ ଅଛି, ସବୁଥର ଛୁଟି। ସିଏ ଚାଲାକି କଥା ବାହାର କରନି ହେଲା। ବ୍ରତ କରିବା ପାଇଁ ମୁଁ ବି ଯିବି। ସାମାନ ଦେଲି ବୋଲି ଖୁସିରେ କହିବ ଯେ ମୁଁ କାମକୁ ଆସିବିନି। ସାବିତ୍ରୀ ବ୍ରତ ଦେଲ କିଏ ଏଇଟା କହେ? ନିଅ।
ଆମେ ଠକେ କିଛି କରିନି।
ହଁ, ଏଇଟା ତ ଠକାମିର କଥା।
ଆଉ ତ ଚାଲିଛି ଘୋଡ଼ା ରୋଗ, ବସିବ, ଶୋଇବ, କାମ କରିବନି।
ତମ ଚୁଡ଼ିଟା ମୁଁ ଅନୁମାନ କରିକି ଆଣିଛି, ହେଲା? ତମେ ଦେଖିବ, ହବ, ଯାହା ହବ ହବ ଆଉ ହବ।
ମତେ ହେଇଯିବ।
ତମରଟା ଛୋଟ, ଆଉ ଛୋଟ ଚାରିପଟରେ ମିଳିଲାନି, ମୁଁ ସେଠୁ ମୁଁ ଏଇ ହେଇଯିବ। ତମେ ତ ପିନ୍ଧୁଛ ନା ମଝିରେ।
ତ ସେଥିରେ ଆଣିଦେଇଥିଲ ଠିକ।
ହଁ, ସେଇଟା ଛୋଟ ଥିଲା, ଏଇଟା ବେଶୀ ଛୋଟ ମିଳିଲାନି। ମାନେ ଏଇଟା 2 4, ମୋରି ହାତର ମାପ।
ହାତରେ ନାହିଁ।
ଏଇ ଶାଢ଼ୀ ଯାକୁ ପିନ୍ଧିଛି ସେ।
ଆଁ?
ଏଇ ଚୁମକି ନୁହଁ, ଷ୍ଟୋନ୍ ସେଟା। ସେ ଛାଡ଼ିବନି ନା।
ମାନେ ଉଠିଯିବ।
କଳା ଶାଢ଼ୀ ନୁହଁ ସେଟା, କଳା ନୁହଁ ଏଟା।
ନା, କଳା ନୁହଁ, ଏଇଟା ଖଇରିଆଟା।
ଗ୍ରୀନ୍ କଲର। କଳା କୋଉଥିରେ ବି ନାହିଁ।
ଇଏ ତ ଡିଜାଇନଟା।
ତମେ କିଣିବ ବୋଲି କହୁଥିଲ, ଆଜି ଆଉ କିଣିବନି, ଆଉ ହେଇଗଲା, ଆଉ କିଣିବ?
ସାୟା ବ୍ଲାଉଜ
ସାୟା ବ୍ଲାଉଜ ତମ ପଇସାରେ କିଣିବ।
କାଇଁ ଆଉ ସାୟା ବ୍ଲାଉଜ ଆମ ଘରକୁ ପିନ୍ଧିତା ଦେଇଥିଲେ।
ସାୟା
ବ୍ଲାଉଜ ଦେଲେ ଆମର।
ତ ମତେ ସବୁ ନା, ମୋ ସବୁ ଫେରେଇ ଦିଅ, ମୋ ଦରକାର ନାହିଁ, ହେଲା? ଦେଇଥିଲ ଗୋଟେ। ହଉ, ସେଇଟା ନବ ଦଶହରା ବେଳକୁ ଆଉ।
ଦଶହରା ମୁଁ ବଞ୍ଚିକି ଥାଏ।
କାଇଁ, ମରିଯିବ? କାଲି ସକାଳେ ମରିଯିବ।
କଥା ମରି ବି ଯିବ।
ହଁ।
ଏ ଆଜିକା ମଣିଷ କାଲିକି ନାହିଁ।
ହଁ, ଦେହ ପା ହେଲେ ମୁଁ ବି ସେତେବେଳେ ମରିଯାଇଥିବି, ବଞ୍ଚିଥିବି ମାନେ ଅଛି।
ହେଲା।
ମୁଁ ପା କହୁଛି, ସେତେବେଳେ ମୁଁ ବି ମରିଯାଇଥିବି ମାନେ ଅଛି। ମୁଁ ଯଦି ମରିଯାଇଥିବି, କାହା ପାଖରୁ ନବ?
ଆମ ଆୟୁଷ ପରେ ତୁମକୁ ନାହିଁ, ତମେ ମର। ଛୋଟ ଛୋଟ ଛୁଆ ଅଛନ୍ତି।
ଏଇ ଖୋଲିଦେଲା ପୁରା।
ସାନ ବଡ଼ ହେଲେ ଟେନସନ ନାହିଁ, ତମ ଛୁଆଟା।
ହଁ, ପିନ୍ଧିବ ତ ଆଉ। ଏଇଟା ବଢ଼ିଆ ଲାଗିବ ପିନ୍ଧିଲେ। ପୁରା ଆଉ ହଁ, ସବୁ କଟନ୍, ଦୁଇଟା ପୁରା କଟନ୍। ଡେଲି ମାନେ ଏଇ ଖରାରେ ପିନ୍ଧିପାରିବ। ଶାଢ଼ୀ ନୁହଁ, ସୂତା ଶାଢ଼ୀ। ହଁ।
ଏଇଟା ପୁରା କଅଁଳ ହେଇଯିବ।
ହଁ, ପୁରା ନରମ ହେଇଯିବ, ସେ ସଫ୍ଟ ହେଇଯିବ ଧୋଇଦେଲେ। ଆଉ ଶାଢ଼ୀ ଗୁଡ଼ା ଖୋଲ, ତା ଆଞ୍ଚଳ ଖୋଲି ସାରିଲାଣି ତ ମୋତେ ତା ଆଞ୍ଚଳ ଟିକେ ଦେଖା। ଏଇଟା ବୋଧେ ତା ଆଞ୍ଚଳ ଏଇଟା।
ଏଇଟା।
ହଁ, ଏଇଟା ପିନ୍ଧିଲେ ବଢ଼ିଆ ଲାଗିବ।
ହୁଁ, ପିନ୍ଧିଲେ ଭଲ ଲାଗିବ, ନରମ ହବ ଶାଢ଼ୀଟା।
ତମ ଶାଢ଼ୀ ଆହୁରି ସଫ୍ଟ, ଆହୁରି ନରମ। ହୁଁ, ଲାଖିଯିବ ପୁରା।
ମୋର ଶାଢ଼ୀ ଭଲ ଏଇଟା।
ଟିକେ।
ଏଇ ଶାଢ଼ୀଟା ବଢ଼ିଆ ଦେଖାଯାଉଛି ତ ଖୋଲିଲେ।
ଇଆଡ଼େ ଦେଖା କି ଆଡ଼େ ଦେଖାଉଛୁ?
ନାଇଁ, ସେ ଦେଖୁ ସିଆଡ଼େ, ମୁଁ ଦେଖିଛି ବା, ଫଟୋ ଦେଖାଯାଉଛି। ସେ ଦେଖୁ। ଏଇ ଯୋଉ ଆଞ୍ଚଳଟା ବଢ଼ିଆ ଦେଖାଯାଉଛି ୟାର।
ନା, ଶାଢ଼ୀଟା ବି ଭଲ ହେଇଛି, ଶାଢ଼ୀଟା ବି ଭଲ ହେଇଛି।
ବଢ଼ିଆ ହେଇଛି।
ଇଏଟା କଣ?
ମୁଁ ଖାଲି ଦେଖିକି ଖୁସି ହେଇଯାଏ, ପିନ୍ଧିବାର ତ ନାହିଁ, ମୁଁ ଖାଲି ଦେଖିକି ଖୁସି ହେଇଯାଉଛି। ଦିଟାଙ୍କ ବଢ଼ିଆ ହେଇଛି। ଖୋଲିଦେଲା ଭଲ କରିଛ, କାହିଁକିନା ଯାଉଛି ତା ଭିତରେ କୋଉଠି ଚିରା ଫଟା ଥିବ, ଦେଖିବା ପାଇଁ। ହଁ।
ଚିରା ଫଟା ଥିଲେ କଣ ଫେରେଇ ନେବ?
ହଁ, କହିପାରିବ ଯଦି ଚିପି ନ ପିନ୍ଧି ହେଲା ଭଳିଆ ଥିବ, କହିପାରିବ ନା। ଖୋଲିକି ଚେକ୍ କରି ପିନ୍ଧିବ ତ। ଖୋଲିଦେବେ ଭଲ। ଖୋଲିଦେଲେ ବି ଆଉ ଭାଙ୍ଗି ହବନି ତାକୁ। ଖୋଲିଦେଲେ ବି ଆଉ ଭାଙ୍ଗି ହବନି।
ଭାଙ୍ଗିକି ରଖିଦେବୁ, ପିନ୍ଧିବୁ ପରଦିନ।
ହଁ, ତମେ ଶାଢ଼ୀ ଖୋଲିକି ଦେଖୁଛ, ଫ୍ୟାନ୍ ବନ୍ଦ କରିବ। ମୁଁ କହିଲି ଝାଳରେ ବୁଡ଼ିଗଲେ ଏଇ ଉଡ଼ି ଆଡ଼େ ଯିବ ବୋଲି।
ଶାଢ଼ୀ ସାଙ୍ଗରେ ବ୍ଲାଉଜ।
କେତେ ଝାଳ।
ପୁଣି ବ୍ଲାଉଜ କଥା କହିଲ?
ନା, ମୁଁ ଶାଢ଼ୀ ସାଙ୍ଗରେ ବ୍ଲାଉଜ ମ୍ୟାଚିଂ କରିକି ଆଣିଥିଲି।
ଏଇ କଲର ନେଇ ଆସିବ।
ଏଇ କଲର, ଖଇରିଆ କଲର।
ମୁଁ ଆଣେ ବାହାରେ ମାର୍କେଟ ଯାଇଥିଲେ ମାନେ ଏଇଠି ପାଖରେ।
ଅଛି ଏଇ।
ଏଇ କଲରର ପିନ୍ଧିଦବ, ନହେଲେ ଏଇ କଲର।
ଏଇ କଲର ଅଛି ମୋର।
ଆଉ ତମେ ଗୋଟେ ପିନ୍ଧିଦବ ଗ୍ରୀନ୍ କଲର, ଆଉ ତମେ ଗୋଟେ ଗ୍ରୀନ୍ କଲର ଅଛି ନା? ମୁଁ ମାର୍କେଟ ଯାଇଥିଲି ଆଣିଥାନ୍ତି, ମୁଁ ମାର୍କେଟ ଯାଇନି।
ଯାଉନ ଖରା।
ମୁଁ କାଲି ଯିବି, କୁନି ଘରକୁ ଯିବି, ଛୁଆଙ୍କୁ ନେଇକି ଆସିବି। କାଲି ଯିବା ଯାଉଛି ମାର୍କେଟ।
ମେଲି ଦେ।
ଶାଢ଼ୀ ବା ସାବିତ୍ରୀ।
ସାବିତ୍ରୀ ଆସିଲାଣି?
ମାନେ ଆସିଲାଣି ମାନେ
ମୁଁ ତ
କାଲି ଯିବା ପରେ ଯୋଉ ଆଣିବା କୁନି ଘରକୁ।
କିଣା ହେଇନି।
ତମେ ତ ଦେଲନି, ପଇସା ନାହିଁ କହିଲ।
ଅସୁବିଧା ହେଲେ ତ ପିଲାଙ୍କ ପାଇଁ କୋଉଠି କିଣା ତମ ପାଖରେ?
ମୁଁ ଆଣିଲି।
Thank you, thank you. ମୁଁ ମନେ ମୁଁ ଏତେ ଅସୁବିଧା ହେଲେ କଣ କରିବା? ଖରାପ।
ବୋପାଲୋ।
ଏମିତିଆ ସ୍ତ୍ରୀ ଘର ସମ୍ଭାଳି ଦଉଛି, ପ୍ରାଉଡ। Thank you. ନାଇଁ, ମୁଁ ବି ଜାଣେ, ମୋର ମୁଣ୍ଡରେ ଏତେ ପ୍ରେସର ଅଛି ତ ମଗେଇ ଦେଇଥିଲ।
ଏ ଜିମ୍ରୁ ଆସିଲା ବେଳେ ନେଇ ଆସିଥିଲି ଚୁଡ଼ି ଫୁଡ଼ି ଏସବୁ, ସିନ୍ଦୁର ଫିନ୍ଦୁର, ଯୋଉ ଏଇ ପାଖ ଦୋକାନ ଗୋଟେ, ସେ ମୋ ଠକିଲା ସେ ଦୋକାନଟା। ମୁଁ ଆଇଲେ ଟିକେ ବନେଇବି ଚା। ମୋତେ କହୁଛନ୍ତି ଚାହା ଟିକେ ବନେଇ, 11ଟା ବାଜିଲାଣି, ଚା ପିଇବା ଟେନସନ୍, ଚା ପିଇବି। ହଉ।
ସେ କରିଛି, ଭୁଲ କରିଛି। ତୁ କିନ୍ତୁ ଆଜି କରେଇଦବୁ ତାଙ୍କର ମୁଁ ପାଇବି କିଣିଲି।
ମୁଁ ବି ଟିକେ ପିଇଦେଲି ଚା। ଚାଟା ବଢ଼ିଆ ଲାଗୁଛି।
ମୋ ପାଖରେ ଅଭାବ, ପଇସା ନାହିଁ।
ମୋ ପାଇଁ ବି କିଣିଲି ନାହିଁ, ବୁଝିଲୁ କି?
ଅଭାବ, ପଇସା ନାହିଁ କହି ମୋ ଶାଢ଼ୀ କିଣିଲେନି, ହେଲା। ଅବଶ୍ୟ ମୋର ଶାଢ଼ୀ ଅଛି।
ମୁଁ ଜାଣିନାହିଁ, କେବଳ ଚାବି ବି ଥିବ।
Actually ମାନେ
କେବଳ ଅଠା ନେଇ ଆସେ।
ଟିକେ କମ୍ ରେଞ୍ଜର ଶାଢ଼ୀ ଆଣିଥିଲେ ଆଣି ଦେଇଥାନ୍ତି।
ଚାବି ବି ଆଣିନଥା, କାରଣ ଥିବ ତା ଭିତରେ।
ବଟ୍ ମୁଁ ତାକୁ ଆଣିକି କିଛି ଲାଭ ନାହିଁ, ମୁଁ ପିନ୍ଧୁନି ବେକାରଟାରେ। ଭଲ ଶାଢ଼ୀ ଏକାଥରେ ଗୋଟେ ଭଲ ଭଲ ଶାଢ଼ୀ କଲେ ହେଲେ ବାରୁ ପିନ୍ଧିକି ଯାଇପାରୁଛି, କୋଉଠି କ'ଣ ଅକେଜନରେ ପିନ୍ଧି ସେଥିପାଇଁ ମୁଁ କହିଲି ନାଇଁ, ବେକାରଟାରେ ଅଧିକା ପଇସା ଖର୍ଚ୍ଚ କରି ମୋ ପାଇଁ ଶାଢ଼ୀ ଆଣିବା ଦରକାର ନାହିଁ, ମୋ ଭଲ ଶାଢ଼ୀ ଅଛି।
ଏଠି ଖେଳେଇ ଦେ, ଏଠି ଯାହା ନାହିଁ ଗୋଟେ ଚିଠା ଦେଇ ସହଜ ସେ କଥା ବୁଝିପାରୁଛୁ ତ?
ମୁଁ ସିଆଡ଼ୁ ତ ମୋ ପାଇଁ ନ ଆଣିବାର କାରଣ ଏଇଆ, ଆଉ କିଛି
ଆଉ ଯଦି ଚାବି ବି ଥିବ, ସବୁ ଯାକ ତୋର ଫିଟିଂ ମିଳିଗଲା, ଦରକାର ନାହିଁ ପୁଣି ଆଣିବୁ, ପୁଣି ଫେରେଇକି
କଟନ ଶାଢ଼ୀ ଆଣିବି, ପୁଣି ପିନ୍ଧିବି, ପୁଣି ଗୋଟେ ସେଇଦିନ ପିନ୍ଧିବି, ପୁଣି ଓହ୍ଲେଇ ପୁଣି କାହାକୁ ଦେବି।
କେବଳ ଅଠା ଧରିକି ଆସେ। ଆଉ ଯାହା ଏଇଠି କିଣିବୁ ତ
ତ ଅପେକ୍ଷା ପଇସା ବର୍ବାଦ କରିବା ଠିକ୍ ନୁହଁ।
ହେଲା।
ମୁଁ ଏକାଥରେ ଗୋଟେ ଗୋଟେ ଭଲ ଭଲ ଶାଢ଼ୀ, ମୁଁ ଏବେ ଯେବେ ବି ଶାଢ଼ୀ କରୁଛି, ସବୁ ଗୋଟେ ଗୋଟେ ଭଲ ଭଲ ଶାଢ଼ୀ କରୁଛି, ଆଉ ସେଇଆକୁ ସବୁଆଡ଼ୁ ପିନ୍ଧି ଯାଇହେବ। ମୋର ମ୍ୟାକ୍ସିମମ୍ ବର୍ତ୍ତମାନ ସେଇଆ ହିଁ ଚାଲିଛି ଶାଢ଼ୀ କିଣା। ତେଣୁ ମୁଁ ସର୍ତ୍ତ ରଖିଛି ଯେ ଏବେ ଶାଢ଼ୀ କିଣିବା ଦରକାର ନାହିଁ, ଯେଉଁଦିନ ତୁମର ପଇସା ଆସିବ 7-8 ଦିନ ପରେ
ଭଲ କିଣିବୁ।
ହଁ, ଏକାଥରେ 15-20 ହଜାର ଦେଇକି।
ଅଭାବ ଅଛି ଏବେ ବି ହାତ ମାନେ କିଛି ବି।
କାହିଁକି 1000 2000 ଦେଇକି କଟନ ଶାଢ଼ୀ ଗୋଟେ ଆଣିବି, ସେ ପୁଣି ପିନ୍ଧା ହେବାକୁ ଥରେ ଏଥର ପିନ୍ଧିବି, ଥରେ ପିନ୍ଧିବି।
ଏବେ 1000 2000, ଏବେ ତୋର 5000ରେ ବଞ୍ଚିଥାନ୍ତି, 1000 2000 ଯୋଗୁ ରାଜି ହଉନ, ସେତେବେଳକୁ 25,000।
5000 କଟନ ଶାଢ଼ୀ ଆଣିଥିଲେ 5000 ଖର୍ଚ୍ଚ ହେଇଥାନ୍ତା, 1000 ଟଙ୍କା 1200।
1000 ଟଙ୍କା ନାଇଁ, ମୁଁ ଏବେ ସ୍ଥିତିରେ ଭଲ ଥାନ୍ତି, ମୁଁ 5000 ତ ଦେଇଥାନ୍ତା।
1200। ମୁଁ ତ ଆଣିନଥାନ୍ତି।
1000ଟା ମୁଁ ଏବେ ଦେଇପାରିବି, କିନ୍ତୁ 5000 ଦେଇପାରିବିନି। କିନ୍ତୁ ତମେ ଯେଟା 1000 ନ କିଣିକିରି 5000 ଦିଅ ନା କହିକି 25ରେ ପକେଇବ।
5000 ମୋ ଭାଇ ଦେଇଯାଇଛି।
ତାହେଲେ କିଣିଦବ ତ ଆଉ ମୋର।
ମୁଁ କିଣିବିନି, ଭାଇ ଦେଇଛି ଯେ, କିନ୍ତୁ ତମେ ତ ପଛରେ ଦବ ନା।
Actually ସାବିତ୍ରୀରେ ବାପଘର ଜିନିଷ ପିନ୍ଧିବା କଥା, ସ୍ୱାମୀ ଜିନିଷ ପିନ୍ଧିବା, କାରଣ ତମ ସ୍ୱାମୀ ପାଇଁ କେୟାର କରୁଛ।
ସେଇଟା ସତ କଥା। ସେଇଟା ମୁଁ ଜାଣିଛି।
କିନ୍ତୁ
ନା, ତମେ 10 11 ବର୍ଷ 12 ବର୍ଷ ହେଲା ବାହାରିଲାଣି, ଗୋଟେ କେବେ ତ କର।
ହଁ, ତମେ ଚନ୍ଦେଇବାରେ ବ୍ୟସ୍ତ।
ହଁ, ଯେ ନୂଆ ନୂଆ ବାହା ହେଇଛନ୍ତି ସେମାନେ କହିପାରିବେନି, ବୁଝିଲ? ମୁଁ ବାହା ହେଲିଣି କେତେ ବର୍ଷ ହେଲାଣି? 11 ବର୍ଷ ହେଇଗଲାଣି ନା, 10-11 ବର୍ଷ। ତେଣୁ ମୋର ଅଧିକାର ଅଛି କହିବାକୁ। ମୁଁ ବର୍ତ୍ତମାନ ସ୍ୱାମୀଠୁ ସାବିତ୍ରୀ ପାଇବାର ଅଧିକାର ଅଛି। କ'ଣ କହିବାକୁ ଭାବୁଛ କହିପାରୁନ, ହେଲା।
ଏଇ କେସରେ କହିପାରିବି ସାବିତ୍ରୀ ସ୍ୱାମୀ ପାଇଁ।
ହଁ, ହଉ ଛାଡ଼। ସାବିତ୍ରୀ କ'ଣ ନୂଆ ଶାଢ଼ୀ ପିନ୍ଧିକି କରିଥିଲେ ପୂଜା? ସାବିତ୍ରୀ ଜଙ୍ଗଲରେ କରିଥିଲେ ପୂଜା, ଫଳମୂଳ ଖାଇକି।
ସିଏ ଜଙ୍ଗଲରେ କଲେ, କିନ୍ତୁ
ନା, ଏଇଟା ଯେ ଭୁଲ କଥା, ବହୁତ ଟ୍ରାଡିସନ୍ ଭୁଲ ଜିନିଷ ଇଏ।
କିନ୍ତୁ ଆମକୁ ଖର୍ଚ୍ଚାନ୍ତ କରି ଦେଇକିରି।
ତମେ କରିନ, ହେଲା, ତମେ ବେଶୀ କଥା କୁହନି। ତମେ କରିନ କୋଉଦିନ ମତେ ସାବିତ୍ରୀରେ ଦେଇନ। ଏ ତ ମତେ କେବେ କି ଦଉନ, ଆନିଭର୍ସରୀ ଦେଇନ। ଏଥର ଆନିଭର୍ସରୀ ଫାଙ୍କା ଗଲା।
ସେଇଟା ମନେ ପଡ଼ିଲା, 11 ବର୍ଷରେ ଆଉ କି ଆନିଭର୍ସରୀ?
ଶୁଣ, ଆନିଭର୍ସରୀ ଯେତେ ଯାଉଥିବ ଅଧିକା ଦିନ ଯେ ତମେ ଠାକୁରଙ୍କୁ ଧନ୍ୟବାଦ ଦିଅ, ମୁଁ ତମ ସହିତ ଅଛି। ଆଜିକାଲି ଲୋକ ମାସେ ପରେ ରହୁନାହାନ୍ତି, ମାସେ ପରେ ରହୁନାହାନ୍ତି, ମାସେ ପରେ ପଳଉଛନ୍ତି ବାଡ଼େଇ କଚାଡ଼ି ହେଇକି, ହେଲା। ତମ ସହିତ ମୁଁ 11 ବର୍ଷ ହେଲା ଅଛି, ଠାକୁରଙ୍କୁ ଧନ୍ୟବାଦ ଦିଅ, ଠାକୁରଙ୍କର ବ୍ଲେସିଂ ଅଛି, ଆମେ ଅଛନ୍ତି ଏକାଠି, ହେଲା।
ସିଏ କଣ ମାସେ 2 ମାସ ପରେ ମାସେ ମାସେ ପରେ ଜୋଶ ଥାଏ ତ ଭାବିଥାନ୍ତି ଯେ ଭଲ ତାଳ ଗଛ ମିଳିବ, କିନ୍ତୁ ତାପରେ ଖଜୁରୀ ଗଛରେ ଘଷି ହୁଅନ୍ତି।
ଲୋକ ମାସେ 2 ମାସରେ ଡରଉଛନ୍ତି।
ତେଣୁ ଯିଏ ବୁଦ୍ଧିଆ ଲୋକ, ଯିଏ ଜାଣିଛନ୍ତି ଯେ ନାଇଁ ଭାଇ, ଆମର ସେ ମାନେ କଣ କହିଲ, ତାଳ ଗଛ ହଉ, ନଡ଼ିଆ ଗଛ ହଉ, ଆମ୍ବ ଗଛ ହଉ, ଯାହା ମିଳିଛି ଠିକ ମିଳିଛି। ତାପରେ ଯାଇ ଖଜୁରୀ କଣ୍ଟାରେ ଗେଞ୍ଜି ହବା ଅପେକ୍ଷା।
ତେଣୁ ସେଇଆ କହୁଛି ନା, ତେଣୁ ମତେ ତମେ ଖୁସି ହେଇକି ଦେବା କଥା, ତମେ କିନ୍ତୁ ଦଉନ, ମତେ ଇଗ୍ନୋର କରୁଛ, ସେଇଟା ମତେ ଦୁଃଖ ଲାଗୁଛି ଭାବିଲା ବେଳକୁ।
ଯେ ତାଳ ଗଛରେ ବି ମିଳିଛି, ଆପରେ ନଡ଼ିଆ ଗଛ ପାଇବି।
ମୋ ବିନ୍ଦି ବାହାରିଗଲା।
ଖଜୁରୀ ଗଛ, ତାଳ ଗଛ ପରେ ଖଜୁରୀ ଗଛ।
ଖଜୁରୀ ଗଛ ମୂଳରୁ ପାହାଚ ପାହାଚ।
କି ଗୁଣ ଗାଇବି?
କି ଗୁଣ ଗାଇବି?
ଆଉ ତା ମାନେ ସେ ଆଉ ଯିଏ ପାଇଲା ଚଢିଗଲା ସେଥିରେ ଆଉ କଣ? ତମେ ଦେଖୁନ ନଡ଼ିଆ ଗଛରେ କେହି ନଡ଼ିଆ ଭଲ
ହଉ, ତମେ ମୋ ଶାଢ଼ୀଟା କୋଉଦିନ ଦବ କୁହ? ଏବେ କୁହ ଭିଡ଼ିଓରେ, ମୁଁ ଏଇଟା ରଖିଲି, ତମେ ମତେ କୋଉଦିନ ଶାଢ଼ୀ ଦବ, ଭଲ ଶାଢ଼ୀ?
ଯୋଉ ଦିନ ଗୋଟେ
ତମେ ମତେ ଏଇଥର ସତ କଥା ମୁଁ କହୁଛି, ଏଥର ତମେ ଆନିଭର୍ସରୀ ମତେ କିଛି ଗିଫ୍ଟ ଦେଇନ।
ସବୁ ମିଶେଇକି।
ତା ପୂର୍ବରୁ କଣ ଗୋଟେ ଗଲା?
ସବୁ।
ନାଇଁ, ତା ପୂର୍ବରୁ କଣ ଗୋଟେ ଯାଇଥିଲା?
ତା ପୂର୍ବରୁ ଯାଇଥିଲା ଆଉ କଣ ଯାଇଥିଲା? ଜନ୍ମଦିନ।
ମାନେ ଇଭେନ୍ କି ଆମର ବାହାଘର ପାଖରୁ, ମାଧର ବାହାଘର ପାଖରୁ ଯାହା ଯୋଉ ମୁଁ ଶାଢ଼ୀ ଫାଢ଼ୀ ଯେତେ ଯାହା ସବୁ ପିନ୍ଧି, ସବୁ ଯାକ ମୁଁ ପିନ୍ଧିଲି। ଗୋଟିଏ ସେବେଠୁ କିଛି ଦଉନାହାନ୍ତି।
କାଇଁ ବେଜିତି କରୁଛ ସକାଳୁ?
ବେଜିତି କରିବି ଆଜି। ତମେ କୋଉଦିନ ଶାଢ଼ୀ ଦବ, ଗୋଟେ ଭଲ ଶାଢ଼ୀ କୁହ, ମୁଁ ସେଦିନ ହିଁ ଶାଢ଼ୀ ତମକୁ କୁହ। ମୋ ପାଖରେ ତ ଭଲ ଶାଢ଼ୀ ଅଛି, ପିନ୍ଧିବି।
ସେ ମୁଁ ଆକ୍ଚୁଆଲି କଣ ଏବେ ମୁଁ ଟ୍ରୁଲି ଭାବିଥିଲି ମୁଁ ଏବେ ତମକୁ ସୁନା ଗହଣା କିଣି ଦେଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ମୁଁ ରେଡ଼ି ହେଲା ବେଳକୁ ମୋଦି ମନା କଲେ, ବର୍ଷେ ଯାଇ କିଣନା।
ହଁ, ସେଇଟା ତ ମୋର ରାଗ ଜୁଟୁଛି ଶୁଣିକି। ସେ ଛାଡ଼।
ତେଣୁ ମୁଁ ଯାହାହେଲେ ବି ଆମ ଆମ ପ୍ରଧାନମନ୍ତ୍ରୀଙ୍କୁ ମୁଁ
କିନ୍ତୁ ଭଲ ହେଇଛି, ଯାହା ହେଇଛି ଭଲ ହେଇଛି। ନାଇଁ, ମୋର ସୁନା ଗହଣା ଦରକାର ନାହିଁ, ତମ ଶାଢ଼ୀ ପାଇଁ କହୁଛି ମୁଁ। ସୁନା ପାଖକୁ ତମେ କାହିଁ ଯାଉଛ? ମୁଁ ତମ ଶାଢ଼ୀ କଥା କହୁନ।
ଶାଢ଼ୀ ତ ମୁଁ ଆଜି ଗୋଟେ 1000 ଟଙ୍କା କିଣିବାକୁ ରାଜି ଅଛି।
ନାଇଁ, 1000 ଟଙ୍କା ନାହିଁ। ମୁଁ ଶାଢ଼ୀ ଆନିଭର୍ସରୀ ଦେଇନ, ଆଉ ଗୋଟେ କ'ଣ ଥିଲା ଦେଇନ।
ଆଉ ମିଶେଇକିରି ମୁଁ ଆର ସପ୍ତାହରେ ଗୋଟେ ଭଲ ଶାଢ଼ୀ କରିଦେବି ଆର ସପ୍ତାହ।
ଆର ସପ୍ତାହରେ?
ସୋମରୁ, ମାନେ ମଣ୍ଡେ ଟୁ ସଣ୍ଡେ ଭିତରେ ଭଲ ଶାଢ଼ୀଟେ କିଣିଦେବି।
ହଉ।
ସେଇଟା ଏକାଥର ରଜ ପାଇଁ ହେଇଯିବ।
ରଜ ପାଇଁ, ତା ମଝିରେ ମୋ ଜନ୍ମଦିନ ଯାଉଛି ବା।
ତାହେଲେ ହେଲା ଜନ୍ମଦିନ, ରଜ ଆଣ୍ଡ ସାବିତ୍ରୀ।
କ'ଣ ଗୋଟିଏ ଆଉ?
ଦାମିକି।
ଆଉ ଆନିଭର୍ସରୀ ପଳେଇଲା ତା ଭିତରେ ନା? ଆନିଭର୍ସରୀ ଦେଇନ କିଛି।
ଆନି ସାୟା ବ୍ଲାଉଜ।
ହେ, ବେକାର କଥା ତ କରନା ତେଣୁ।
ତମେ ଯାହା ଅଛି ଗୋଟେ ବାକି ଖାତା କର, ଲେଖ ଯେତେବେଳେ
ବାକି ଖାତା କରିଲା ବେଳକୁ ପଇସା ନେଇଛ, ମୋତେ ଦଉନ। ବାକି ଖାତା ମୋର ପଇସା ମୋତେ ଦଉନ। ମୋ ପଇସା ହେଲେ ମୁଁ କିଣିବି।
ତାକୁ ବାକି ତାକୁ ବାକି ଖାତାର ପଛଆଡ଼େ ଲେଖ।
ଦିଅ, କପ୍ ଦିଅ। ହଉ, ନାଇଁ, ମତେ ଦବାକୁ ପଡ଼ିବ ଶାଢ଼ୀ।
ଦବା ଆଉ। ତ ବିଶ୍ୱାସ ରଖ, ବିଶ୍ୱାସ ହିଁ ଭଗବାନ।
ତମେ ଅବିଶ୍ୱାସୀ ଜନ୍ତୁ।
ବିଶ୍ୱାସ ହିଁ ଭଗବାନ।
ନା, ମୁଁ ସେଠି ହଁ, ହେଇଗଲା।
ହେଇଗଲା। ସାଇଡ୍ ଗୁଡ଼ା ପତଳା କରିଦିଅ, ସାଇଡ୍ ଗୁଡ଼ା, ମଝିରେ ଆଉ ଚଲାନା। ସାଇଡ୍ ଗୁଡ଼ା ଯେଉଁ ଅଛି ପତଳା କରିଦିଅ, ହଁ।
ସେଟା ହେଲା।
ହୁଁ। ଭାତ ଦହି ଖାଇଦବ। ହୁଁ, ଭଜା କ'ଣ? ହଁ, ପରେ କମାନ କମାନ, ମୁଁ ଟାଣ କରିବା ପାଇଁ ଦଉଛି।
ହଁ।
ହୁଁ, ହଁ, ସେ ଲାଗୁ ଏମିତିଆ କରିଛି ଆଉ। ପରିବା ଟିକେ ଦେଖିଲ କ'ଣ ଅଛି? ଭଜା ହେଲା ଭଳିଆ ପରିବା କ'ଣ ଅଛି ଟିକେ ଦେଖିଲ।
ତରକାରୀ ଟିକେ ଦେବ।
ତରକାରୀ ଖାଇବ?
ଅଳ୍ପ।
ଗୋଟେ ଚକୁଳି ତରକାରୀ ଖାଉନ।
ତରକାରୀ।
କିଏ ଗୀତ ଶୁଣୁଛ ତମେ? ତରକାରୀ ଖାଇବନି? ଦେଇଦିଏ ତରକାରୀ ଆଉ। ହଁ, ମନା କରୁଛନ୍ତି, ସେ ଅଟା ପିଠା ଖାଆନ୍ତିନି। ନ କହିଦେଲେ ସେ ଖାଇଦେବେ।
ଭଲ ଲାଗୁଛି।
ସିଏ ନାଇଁ, ସେ ସୁତୁ ସୁତୁ ପାଟି ରଗା ରୁଷା ହେଇଯିବ ଆମ ଭିତରେ। ପୁଣି କ'ଣ ଦରକାର ମୋର ଜବରଦସ୍ତି କରିବା? ସିଏ ଖାଇକି ଆସିଛନ୍ତି ବାହାରୁ, ଯେଉଁ ଯାଇଥିଲେ ଯେଉଁ ସାଇଡ଼କୁ, ଖାଇକି ଆସିଥିବେ। ନହେଲେ ଏତେ ସମୟ ହେଲାଣି ଉପାସ ରହିବ କି? 11:30 ହେଲା ନା, ଖାଇକି ତ ଆସିଥିବ। ଆଉ ତେଣୁ ଏଇଟା ଯେଉଁ ବିରି ଚକୁଳି ହେଇଥିଲେ ଖାଇଥାନ୍ତେ, ସେ ଲାଗି ପଚାର। ହଁ, ବତର ହବ ଆଉ। ହଁ, ଆଉ ଏଇଟା ତ ଇଏ ଚକୁଳି ମିଠା ଏପଟେ ପ୍ଲେଟ୍ ଥୁଆ ହେଇଛି, ନିଅ।
ବଢ଼ିଆ ଦିଶୁଛି ତରକାରୀ। ଏଇ ତରକାରୀ ଭାତ ଖାଇଦେଲେ ହବ।
ଦୁଇଟା ଏତିକି ହିଁ ହେଇଥିଲା। ବନ୍ଦ କର, ମୋର କପିରାଇଟ୍ ପଡ଼ିବ, ବନ୍ଦ କର। ଏତିକି ହିଁ ହେଇଥିଲା ନା ପିଠାରେ ଖାଇବା ପାଇଁ ଏବେ।
ଏଇଆ ଗୋଟେ ଅଧିକା କରିଦେଇଥିଲା, ଭାତ ବଢ଼ିଆ ଲାଗେ। ପରିବା ଅଛି।
ଭେଣ୍ଡି ଭଜା ହବ କହୁଛ ପରା?
ହଁ, ଭେଣ୍ଡି।
ଭେଣ୍ଡି ମାଟି ଆଳୁ ଭଜା ହବ। ମାଟି ଆଳୁ ମୁଁ ଖାଇବି, ତମେ ନ ଖାଅ। ସୋରିଷ ମସଲା ଦେଇକି ମାଟି ଆଳୁ ଭଜା ହଉଛି। ଝାଳ ଗଡ଼ିକି ମୋ ପାଟିରେ ବସି ଯାଉଛି।
କାହାର?
ହଉ, ମୋର।
ଯଦି ତା ଲୁଣ ଦରକାର ନାହିଁ।
ହଁ।
ଲୁଣ ଦରକାର ନାହିଁ।
ହଉ, ମୁଁ ଏଇଠି ଭିଡ଼ିଓ ବନ୍ଦ କରିଦେଉଛି।
Good night.
Good night. ଆଉ ତ କିଛି ରୋଷେଇବାସ ହେବାର ନାହିଁ।
ଭାତ ହବନି?
ଭାତ ହବ, ଭାତ ହବ।
ଭେଣ୍ଡି ଭଜା, ମାଟି ଆଳୁ ଭଜା।
ହଁ, ଏତେଟା ହବ, ହବ ନାଇଁ କ'ଣ? ତରକାରୀ ହବ ହବନି।
ଦହି ଆଉ।
ଦହିରେ ହବ। ମୁଁ ଆଜି ଅଟା ଚକୁଳି ବହୁତ ଦିନ ପରେ ଖାଉଛି, ଅଟା ସୁଜି ଚକୁଳି ଯେଉଁ ମିଠା ଦେଇକି ହୁଏନି। ଆହୁରି ମେଞ୍ଚେ ଖଣ୍ଡ ଅଛି ପିଠା, ମାନେ 5-6 ଖଣ୍ଡ। ମୁଁ ତମେ ଜଣ ଖାଇଦିଅ। ମୁଁ ଅଳ୍ପ ଗୋଳିବା ପାଇଁ କହିଥିଲି, ଅଧିକା ଗୋଳେଇ ଦେଇଛି। ହଉ, ଟାଟା, ଟିକେ ଖାଇଦିଅ।